ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାତି 4:30 ହେଇଛି। କୁହୁଡ଼ି ନାହିଁ, ଏତେ ବି ଶୀତ ବି ନାହିଁ। ଆମେ ବର୍ତ୍ତମାନ ବାହାରି ଚାଲିଲୁ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପାଖକୁ। ଆଉ ରାସ୍ତା ପୁରା କ୍ଲିଅର୍ ଅଛି, ଯେହେତୁ କୁହୁଡ଼ି ନାହିଁ। ଚାଲନ୍ତୁ, ଦେଖା ହେବା ରାସ୍ତାରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରମ୍ଭା ଘାଟି। ଟାଇମ୍ ହେଲା 6:37। ଆମେ ବାହାରିଥିଲୁ 4:10ରେ ଭୁବନେଶ୍ୱରରୁ, 6:37 ହେଲା। ବର୍ତ୍ତମାନ ରମ୍ଭା ଘାଟିରେ ଅଛି। ଦେଖନ୍ତୁ ଭିଉଟା ଟିକେ ଏମିତି କିଛି ଅଛି। ଟ୍ରକ୍ ଗୁଡ଼ାକ ପୁରା ଆସିପାରୁନି, ପୁରା ଧୀରେ ଧୀରେ ଆସୁଛି। ଆଉ ସିଏ ଏଇଠି ଦେଖନ୍ତୁ, ଚିଲିକା ଦେଖାଯାଉଛି ଏଠି ପୁରା ଭିଉଟା ତାର। ସକାଳ ହେଇଗଲାଣି, କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ମେଘୁଆ ପାଗ ଟିକେ ଅଛି, କୁହୁଡ଼ି ଅଛି ବହୁତ। ଏଠି ଗୋଟେ ୱାଚ୍ ଟାୱାର ବି ହେଇଛି, ବହୁତ ପରିଷ୍କାର ବି ଅଛି। ଯେହେତୁ କୁହୁଡ଼ି ଟିକେ ଅଛି ଆଉ ମେଘୁଆ ପାଗ ଅଛି, ଥଣ୍ଡା ବି ଏତେ ଲାଗୁନି। ହାଲକା ହାଲକା ପବନ ଟିକେ ବହୁଛି, କିନ୍ତୁ ଶୀତ ନାହିଁ, ଶୀତ ଜମା ନାହିଁ। ହାଲକା ହାଲକା ପବନ ଟିକେ ବହୁଛି। ଆମେ ଏଇ ରମ୍ଭାଘାଟରୁ ବର୍ତ୍ତମାନ ଆମେ ଯିବା ତାରାତାରିଣୀ ଯିବା। ଆସନ୍ତୁ। ସେ ରମ୍ଭା ଘାଟିରୁ 2 କିଲୋମିଟର ପାଖାପାଖି ମୁଁ ଆସିଛି। ବର୍ଷା ଟିକେ ଟିକେ ବର୍ଷା ପଡ଼ିଲାଣି ଆଉ ଥଣ୍ଡା ମୁଁ ଯେଉଁ ରହିଗଲି, ସେଥିପାଇଁ ତାପରେ ଗାଡ଼ି ଚଲିଲା ପରେ ଶୀତ ବହୁତ ଲାଗିଲା, ବହୁତ ଟିକେ ଥଣ୍ଡା ଲାଗିଲା। କିନ୍ତୁ ଭୁବନେଶ୍ୱର ଯେତେବେଳେ ମୁଁ ଆସିଲି, ସେତେବେଳେ ଥଣ୍ଡା ଏତେ ନଥିଲା, କାହିଁକିନା ମେଘୁଆ ପାଗ ଯେହେତୁ ଅଛି, ସେଥିପାଇଁ ଶୀତଟା ବେଶୀ ଜଣାପଡ଼ୁନଥିଲା। କିନ୍ତୁ ଏବେ ଯେଉଁ ରହିଗଲି, ତାପରେ ଯେଉଁ ମୁଁ ଗାଡ଼ି ଚଲାଉଛି, ପ୍ରବଳ ଶୀତ ହେଉଛି। ବର୍ଷା ଟିକେ ଟିକେ ପକେଇଲାଣି। ଯିବା ଆଗକୁ ଟିକେ ଯିବା, ଦେଖିବା ଯଦି ଜୋରରେ ପକେଇଲା ଟିକେ ରହିବା କେଉଁଠି, ନହେଲେ ଆଗକୁ ବଢ଼ିବା। ଭାଇମାନେ, ମଉସାମାନେ ମିଶିକି ଚା ପିଉଛନ୍ତି, ଚାର ମଜା ନେଉଛନ୍ତି ଶୀତ ସକାଳରେ। ବର୍ଷା କମିଯାଇଛି। ମୁଁ ପାଖାପାଖି ହୁମା ପାଖାପାଖି ହେଇଗଲାଣି। ଏଇଠି ଆଉ 33 କିଲୋମିଟର ଦେଖାଉଛି ତାରାତାରିଣୀ ମନ୍ଦିର। ହୁମା ଓଭରବ୍ରିଜ୍ ତଳୁ ଆମେ ଡାହାଣକୁ କଟିଯିବା। ଆଉ ବର୍ଷା କମିଯାଇଛି, କିନ୍ତୁ ପବନ ଟିକେ ହାଲକା ହାଲକା ହେଉଛି, ଥଣ୍ଡା ଲାଗୁଛି ବହୁତ। ଏଠି ଟିକେ ରହିଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତାରାତାରିଣୀ ପୀଠରେ। ଏଇଟା ହେଉଛି ରୋପ୍ ୱେକୁ ଯିବା ପାଇଁ ରାସ୍ତା। ଆଉ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି କି ଆପଣମାନଙ୍କର କୌଣସି ଯାନ କି ବାହନ, ବାଇକ୍ ହେଉନା କାହିଁକି, ଉପରକୁ ଛାଡ଼ିବେନି ସେମାନେ, ତଳେ ରଖିବେ ପାର୍କିଂରେ। ତାପରେ ପର୍ ହେଡ଼୍ 30 ଟଙ୍କା ଲେଖେ ଆପଣ ଦେଇକି ବସ୍ ଟିକେଟ୍ ଗୋଟେ କରିବେ। ସେ ବସ୍ ଆପଣଙ୍କୁ ନେଇକି ଛାଡ଼ିବ, ପୁଣି ସେ ବସ୍ ରିଟର୍ଣ୍ଣ ଆସିବ। ଛୋଟ ପିଲାମାନଙ୍କ ପାଇଁ ଏକଦମ ଫ୍ରି। ନହେଲେ ଆପଣ ସିଡ଼ିରେ ଯାଇପାରିବେ, ପାହାଚରେ। ମୁଁ ପାହାଚ ନ ଯାଇକି ଆଉ ନୂଆ କିଛି ଗୋଟେ ଅଭିଜ୍ଞତା ହାସଲ କରିବା ପାଇଁ ମୁଁ ଆସିଛି ରୋପ୍ ୱେରେ ଯିବା ପାଇଁ। ଫାଷ୍ଟ ଟିକେଟ୍ କାଉଣ୍ଟରକୁ ଯିବା। ଟିକେଟ୍ ମୋର ହେଇଯାଇଛି। 20ରୁ 30 ଜଣଙ୍କ ପରେ ମୋର ଲାଇନ୍ ନମ୍ବର ଆସିବ, ସେଥିପାଇଁ ମୁଁ ଲାଇନ୍ରେ ଅଛି। ଏଠି ଗୋଟେ ଛୋଟ କାଫେଟେ ଅଛି, ଆପଣମାନେ ଟିଫିନ୍ ଫିଫିନ୍ ଏଠି କରିପାରିବେ। ଆଉ ବହୁତ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି କାଫେ ଜୋନ୍ଟା। ଆପଣ ଟି, କଫି ଟିକେଟ୍ ଦେଖାଇ ସାରିଲା ପରେ ଏଣ୍ଟ୍ରି ହେଇଗଲା। ଗୋଟିଏ କ୍ୟାବିନରେ ଚାରିଜଣ ବସିପାରିବେ। ମୋ ପାଖରେ ଭାଇ ତିନି ଜଣ ଅଛନ୍ତି। ଯେହେତୁ ମୁଁ ଏକା ଆସିଛି, ମୁଁ ଏକୁଟିଆ ଆସୁଛି। ସେପଟେ ତଳୁ ତଳକୁ ଖସୁଛି ଗୋଟେ ଉପରକୁ, ଦେଖନ୍ତୁ କ୍ୟାବିନ୍ ଗୋଟିଏ। ଆଉ ଏହାର ଟିକେଟ୍ର ମୂଲ୍ୟ ହେଉଛି 65 ରୁପିଜ୍ ଓନ୍ଲି। 65 ଟଙ୍କାରେ ଆପଣ ଯିବେ, ପୁଣି ସେଇ ରୂପରେ ପୁଣି ଆସିବେ ଆଉ ଥରେ ତଳକୁ। ତ ଭିତର ଭ୍ୟୁ କେମିତି ଏମିତି ସବୁ ଅଛି। ଏଇଟା ହେଲା ସାଇଡ଼୍ର ଭ୍ୟୁଟା, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ଜଙ୍ଗଲ ଭିତରଟା, ପାହାଡ଼ ଭିତରଟା। ଯେହେତୁ ଉପରକୁ ଆମେ ଉଠୁଛେ। ସେ ଭାଇମାନେ ପୁରା ମଜା ଖୁସି କରୁଛନ୍ତି। ମୋର ବି ତାଙ୍କ ସହିତ କିଛି ଫ୍ରେଣ୍ଡସିପ୍ ହେଇଗଲା ଏଇ ଅଳ୍ପ ସମୟ ଭିତରେ। ପଛପଟର ଭ୍ୟୁ ଦେଖନ୍ତୁ, ଏଇଟା ତଳର ଭ୍ୟୁଟା, ଏଇଟା ହେଲା ଉପର ଭ୍ୟୁ। ଆମେ ଏଇପଟେ ଉପରକୁ ଯିବା, ଉପରକୁ ଯାଉଛେ ଏଇପଟେ। ତା ଭାଇମାନେ ପୁରା ସେଲ୍ଫି ଫେଲ୍ଫି ନେଇକି ପୁରା ଏନ୍ଜୟ କରୁଛନ୍ତି ରୋପୱେକୁ। ମୋ ପାଇଁ ତ ଏଇଟା ପ୍ରଥମ, ମୁଁ ଆଗରୁ କେବେ ରୋପୱେରେ ବସିନଥିଲି। ଭୟ ବି ଲାଗୁଛି, ପୁରା ମାନେ ନର୍ଭସ୍ ଲାଗୁଛି। ଯେତେବେଳେ ଫାଷ୍ଟ ଉଠେଇଲା, ମୋତେ ବହୁତ ଡର ଲାଗିଲା। ଏବେ ତ ଉପରକୁ ଉପରକୁ ଯଦି ଯାଉଛି, ମୋତେ ଡର ସେତେ ବଢ଼ି ବଢ଼ି ଚାଲିଛି। ୱାଓ, ବାହାରର ଭ୍ୟୁ କିନ୍ତୁ ବହୁତ ଜବରଦସ୍ତ ଅଛି। ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ମୋତେ ଲାଗୁଛି ମୁଁ ଫ୍ଲାଇଟ୍ରେ ବସିଛି, ମାନେ ସେଇଭଳିଆ ଲାଗୁଛି। ତ ଡର ଲାଗୁଛି ବହୁତ। ତାପରେ ପଛପଟର ଦୃଶ୍ୟ କିଛି ଏଭଳି ଅଛି। ଏଇଟା ଭିତରର ମୁଁ ଭିଡ଼ିଓ କରୁଛି। ପଛପଟର ଦୃଶ୍ୟ ଏମିତି ଅଛି। ଆମେ ଉପରକୁ ବର୍ତ୍ତମାନ ଯାଉଛୁ। ପଛପଟ ହେଲା ଉପର ପଟ। ତଳକୁ ଦେଖିବାକୁ ଆସିଲେ ମୋତେ ଭୟ ଲାଗୁଛି। ଯାହା ହଉ, ଏତେ ଡର ଭୟ ଭିତରେ ଯାହା ହଉ ମା ମୋତେ ତାଙ୍କ ପାଖକୁ ଟାଣି ଆଣିଲେ। ରୋପରେ କିନ୍ତୁ ବହୁତ ଭୟ ଲାଗୁଥିଲା ମୋତେ। ଯେତେବେଳେ ମୁଁ ଓହ୍ଲେଇଲି, ଗୋଟେ ଦୀର୍ଘ ନିଶ୍ୱାସ ନେଲି। ଛାଡ଼ନ୍ତୁ, ଉପର ଭ୍ୟୁଟା ଦେଖନ୍ତୁ, ଜବରଦସ୍ତ ପୁରା ଅଛି। ଏଇଟା ହେଉଛି ତାରିଣୀ, ତାରିଣୀଙ୍କ ମନ୍ଦିର ଅଛି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ବାଇକ୍ ଆଣିକି ଆସିଥିଲି। ଏବେ କିନ୍ତୁ ବାଇକ୍ ତ ଆଲାଉ ନାହିଁ। କିନ୍ତୁ ଏପଟେ ମାଙ୍କଡ଼ ବହୁତ, କୌଣସି ମୁହୂର୍ତ୍ତରେ ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ମାଆଙ୍କର ପହଡ଼ ଖୋଲିବ 2ଟାରେ, ସେଥିପାଇଁ ଆମେ ଏପଟେ ଫଟୋ କିଛି ଭିଡ଼ିଓ କରୁଛେ। ତାପରେ ମାଆଙ୍କ ଦର୍ଶନ କରି ଆମେ ଫେରିଯିବା। ଆଉ ଭିତରକୁ ତ ମୁଁ କ୍ୟାମେରା ନେଇପାରିବି ନାହିଁ, ତେଣୁକରି ସୁଟିଂ ଦେଖି କିଛି କରିପାରିବିନି। ଭ୍ୟୁ କିନ୍ତୁ ବହୁତ ଜବରଦସ୍ତ ଅଛି। ଯେହେତୁ କୁହୁଡ଼ି ଅଛି, ସେଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାଯାଉଛି, କ୍ଲିଅର୍ ଆସୁନାହିଁ। ଆଉ ଏବେ ପହଡ଼ ଖୋଲିଯିବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିକି ଫେରିଯିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।